ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ପଛରେ ଆପଣ ମନେ ଥିବ ଯଦି ମୁଁ ଥାର୍ଡ଼ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୁଁ ବୁଦ୍ଧଖୋଲ ଆସିଥିଲି। ବୁଦ୍ଧଖୋଲରେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି ଗୁମ୍ଫାର ରାସ୍ତା, ଯେଉଁଟାକି ଗୁମ୍ଫାର ରାସ୍ତା ସିଆଡ଼େ ଯାଉଛି। ମୁଁ ଆଜି ଯାଉଛି ଗୁମ୍ଫା, ତାପରେ ଆସିଲା ପରେ ସେଇ ବୁଦ୍ଧଖୋଲରେ ଗାଧେଇବି, ମନ୍ଦିରରେ ଗାଧେଇବି। ଆଉ ଏବେ ଚଲ ଯିବା। ଏବେ ମୁଁ ଆପଣଙ୍କୁ ଯେଉଁଟା କହିଥିଲି ଥାର୍ଡ଼ ଭିଡ଼ିଓରେ, ଆପଣ ଯଦି ମନ ଥିବ ଆପଣମାନଙ୍କୁ, ଆଉ ଯିଏ ଦେଖିଥିବେ ସେମାନେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ଆପଣମାନେ ଯାଇକି ଦେଖିପାରିବେ ପୁଣି ଥରେ। ମନ୍ଦିରର ଘଣ୍ଟା ବି ବାଜିଲାଣି, ଆଜି ସକାଳୁ ସକାଳୁ ଆସିଛି। ପାଣି ଆସୁଛି, ଟ୍ୟାପ୍ ଫ୍ୟାପ୍ ବି ସିଷ୍ଟମ୍ ହେଇଛି। ଚାଲ ଏବେ ଯିବା ଉପରକୁ। ଲୋକମାନେ ବି ବହୁତ ସାରା ଆସୁଛନ୍ତି, ରାସ୍ତା ବି ବହୁତ ଅବଡ଼ ଖାବଡ଼ ହେଇକି ଅଛି। ଉଠାଣିଆ ନା ସାଂଘାତିକ ଉଠାଣି। ଆଗରେ ମୋ ସାନ ଭାଇ ଯାଉଛି, ପୁରା ଗାଉଁଲି ଟୋକା ହେଇଯାଇଛି ମୁଁ ଆଜି, ହାଫ୍ ପ୍ୟାଣ୍ଟରେ ଗାଉଁଲି ଟୋକା। ଆରେ ୟାର, ଏଠି ଲୋକମାନେ ବି ରହୁଛନ୍ତି। ମୁଁ ବହୁତ ଥର ଆସିଛି ଆକ୍ଚୁଆଲି ବୁଦ୍ଧଖୋଲ, ମୁଁ ବହୁତ ଥର ଆସିଛି, କାରଣ ଆମ ଗାଁ ପାଖରେ ହିଁ ରହୁଛି, ତ ବହୁତ ଥର ଆସିଛି, କିନ୍ତୁ ମୁଁ ଗୁମ୍ଫାକୁ କେବେ ଯାଇନି। ୱାଓ, ବହୁତ ବଢ଼ିଆ ବଢ଼ିଆ ଜାଗା। ନେଚର ତ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ, ମୋତେ ବି ଭଲ ଲାଗେ, କିନ୍ତୁ ବହୁତ ହାଲିଆ ଲାଗିଲାଣି। ଦେଖାଯାଉଛି ଏମିତି, ବଟ୍ ଆସିବା ବହୁତ କଷ୍ଟ। ହାଲିଆ ମାନେ ଭରପୁର ହାଲିଆ। ପାଣି ବୋତଲ ଦରକାର ୟାର, ଶୋଷ ଲାଗିଲାଣି। ଆମର ଯଦି ଆସୁଛନ୍ତି ପାଣି ବୋତଲ ନେଇକି ଆସିବେ। ମୋ ମୁଣ୍ଡ ଝିମଝିମ ହେଲାଣି ୟାର। ଏ ଝୁଣ୍ଟୁ ଝୁଣ୍ଟୁ ପଡ଼ିଥାନ୍ତି। ଭୂତ କୋଠରୀ, ଜଣେ ଆସିବେନି, ସାଂଘାତିକ ଡର ଲାଗିବ। ମତେ ଛାଡ଼ି ଦେଇକି ପଳେଇଛି ଯେ ମୁଁ ଏକଲା ଏକଲା, ଡର ଲାଗୁଛି। ये रास्ता कहाँ खत्म नहीं होता रे। ଅଣ୍ଟା। ହଉ, ଆଗକୁ ଗଲେ ଦେଖାହବ, ଏତିକିରେ ରଖୁଛି। ରାସ୍ତା ମୁଣ୍ଡକୁ ନୁଆଇଁ ନୁଆଇଁ ନେବେ, ନହେଲେ ମୁଣ୍ଡର ଅବସ୍ଥା ଢିଲା ହେଇଯିବ। ଟିକେ ଖୁରାପାତି ଦିମାଗ ୟୁଜ୍ କରିଲି, ୟୁଜ୍ କରିକି ମୁଁ ଆପଣଙ୍କ ଆଗର ରାସ୍ତା ଆମ ପଛର ରାସ୍ତା ଦେଖାଉଛି। କୋଉଭଳିଆ ଏମିତି ଜାଗାରେ ମୁଣ୍ଡ ନୁଆଇଁ ନୁଆଇଁ ଯିବେ। I think 1 year ପାଖାପାଖି ସେପଟେ ରାସ୍ତା ତିଆରି ହେଉଛି, ବାଇକ୍ ନେଇକି କାର୍ ନେଇକି ଆପଣ ଆସିପାରିବେ। ନ ରହି ନ ବସି ବ୍ଲଗ୍ ମୁଁ କରୁଛି। ମିନିମମ୍ ଲାଷ୍ଟ ଭିଡ଼ିଓ ଭଳିଆ ଭଲ ପାଇବା ଆପଣ ମୋତେ ଏଇ ଭିଡ଼ିଓରେ ବି ଦେବେ ମୁଁ ଆଶା କରୁଛି, କାରଣ ବହୁତ କଷ୍ଟ, ବହୁତ କଷ୍ଟ ମୁଁ ସମ୍ଭାଳିଲିଣି। ତ ଆପଣମାନଙ୍କୁ ଅନୁରୋଧ କରୁଛି ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଏଇ ଜାଗାରୁ ପାଣି ଆସେ, ଗୋଟେ ପାଣି ଶୁଖି ଯାଇଛି। ମୋତେ ଗୋଟେ I think ବାଡ଼ି ଧରିବାକୁ ପଡ଼ିବ, ବାଡ଼ି ସାହାଯ୍ୟରେ ଉପରକୁ ଯିବାକୁ ପଡ଼ିବ। ପେସେନ୍ସ ବି ଅଛି ମୋ ପାଖରେ, ଏବେ ବି ଡେଇଁ ଡେଇଁ ଯାଉଛି। ଉପରେ ମାଆଙ୍କର I think ଭଗବାନଙ୍କ ଫଟୋ ଥୁଆ ହେଇଛି। I think ମୋତେ ଲାଗିଲାଣି ଆର ଜନ୍ମରେ ଦେଖାବି। ପୁଣି ଦେଖା ହବ ଆର ଜନ୍ମରେ। ହେଇ ହେଇ ହୋ, ଆମର ଏଠି ବସିବାକୁ ଚାହିଁଲେ ବସିପାରିବେ, ମୁଁ କିନ୍ତୁ ନ ବସିକି ଚଢ଼ି ଚଢ଼ି ଯାଉଛି। ଦୋଳି ଖେଳିବ ଯଦି ଛୋଟ ଛୁଆ ଦୋଳି ଖେଳିପାରିବ। ଏଠି ବସିବା ଟିକେ। ମୁଁ ଯଦି ଏଇଠି ବସିବି ନା, ଯେଉଁ ଭାଇଟା ଆଗରେ ଯାଉଛି ସେ ମୋତେ ଛାଡ଼ିକି ଆହୁରି ଆଗକୁ ପଳେଇବ। ଗୁମ୍ଫା ଏଇଠି ଲେଖା ହେଇଛି ଗୁମ୍ଫା, ଆପଣ ବାଟ ଭଟକି ନ ଯିବା କହିକି ଲେଖା ହେଇଛି। ଏଇଠି ତୀର ବି ମରା ହେଇଛି। ଗେସ୍ କରନ୍ତୁ ଆପଣଙ୍କୁ କେମିତିଆ ଗୁମ୍ଫା ମିଳିବ, ଖଣ୍ଡଗିରି ଗୁମ୍ଫା ନା ଧଉଳିରେ ଯେମିତି ଅଛି ଗୁମ୍ଫା ନା ଗୁମ୍ଫା ଭଳିଆ ଗୁମ୍ଫା। ହଁ, ଠିଆ ହବ, ଟିକେ ଠିଆ ହବା, ତାପରେ ଯିବା। ଦେଖୁଛନ୍ତି ତ କୋଉ ଭଳିଆ ପଥର ରାସ୍ତା। ସାୟଦ ଆସିକି ଭୁଲ କଲି। ଏଇଠି ଲେଖା ହେଇଛି ଏପଟ ରାସ୍ତା। କମଳା, କମଳା କିଏ ଗୋଟେ ଅଛି, କାହାର ଗୋଟେ ଗର୍ଲଫ୍ରେଣ୍ଡ ହେଇଥିବ କମଳା, ସେଥିପାଇଁ ଲେଖିଦେଇଛି। କମଳା, ବିମଳା, ଶ୍ୟାମଳା। ତ ବଢ଼ିଆ ବଢ଼ିଆ ବସିବା ପାଇଁ ଜାଗା ହେଇଛି। ଗୋଟେ ରାସ୍ତାରେ ବି ବସେନି, ଧଇଁ ସଇଁ ହେଇକି ଯାଉଛି। ଭାଇ ଆଉ କେତେ ବାଟ ପହଞ୍ଚିଗଲେ? आज लगता है कि मैं हवा में हूँ, आज इतनी इतनी खुशी मिली है। ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଦେଖନ୍ତୁ, ମୁଁ କେତେ ପରିଶ୍ରମ କରିଛି ୟାର। ଏତେ ରାସ୍ତା ଦେଖି ଦେଖି ଆସିଲି। ବେଶୀ ରାସ୍ତା ଦେଖିଲେ ଆପଣଙ୍କୁ ବୋରିଂ ଲାଗିବ। ତ ମୁଁ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କରୁଛି। ଫାର୍ଷ୍ଟ କଥା, ଯଦି ଆପଣ ମୋଟା ଅଛନ୍ତି ନା, 2-3 ଥର ତଳକୁ ଯିବା ଆସିବା କରିବେ ନା, ପ୍ରମିସ୍ ପତଳା ହେଇଯିବେ। ତ ଟ୍ରାଏ କରିବେ ହେଲା, ଯିଏ ମୋଟା ଅଛି। ମୋତେ ଲାଗୁଛି ତ ମୁଁ I think 2 kilometre ଚାଲିଛି ନା, କିଲେ ଖଣ୍ଡେ ତ ପତଳା ହେଇଯାଇଥିବେ, କିଲେ ଚର୍ବି ପଳେଇଥିବ। ପେଟ ଖାଲି ହେଇଗଲାଣି ନା। ମାଙ୍କଡ଼ ଫାଙ୍କଡ଼ ଅଛି ନା କଣ? ଏଇଟା କଣଟା? ଏଇଠି ଅଛି। ନୂଆ ଜିନିଷ ଦେଖିବାକୁ ମୋତେ ମିଳିଲା ବହୁତ କଷ୍ଟରେ, କାରଣ ଆପଣ ଲେଖା ହେଇଛି 2 କିଲୋମିଟର, ଜମାରୁ 2 କିଲୋମିଟର ନୁହେଁ। ଏକରେ ତ ବହୁତ ପାହାଚ ପାହାଚ ଆସିବାକୁ ପଡ଼ୁଛି, ପଥର ଅଛି, ବହୁତ କଷ୍ଟ ଲାଗିବ। ଦୁଇରେ ଅଧିକ କିଲୋମିଟର ୟାର, ଏମିତି ଲୋକଙ୍କୁ ଭୁଆଁ ବୁଲାଅନି ଗୁମ୍ଫା ଦେଖିବା ଚକ୍କରରେ। ଫାଇନାଲି ଗୁମ୍ଫାରେ ଆସିକି ପହଞ୍ଚିଲୁ। ଏଇଟା ହେଉଛି ଗୁମ୍ଫା। ଫାଇନାଲି ଆସିକି ପହଞ୍ଚିଲୁ। ତଳେ ଜମାରୁ ବି ବସିନଥିଲି, ଯେଉଁଟାକି ମୁଁ ଫାଷ୍ଟରୁ କହିଥିଲି ମୁଁ ଉପରକୁ ଯାଇକି ଫାଇନାଲି ଉପରକୁ ପହଞ୍ଚିଲା ପରେ ହିଁ ଆରାମ ଟିକେ କରିବି। ହଁ, ଗୋଡ଼ ହାତ ବହୁତ ପେନ୍ ହେଲାଣି। ତ ଆପଣ ଦେଖିବା କ'ଣ ଅଛି ଗୁମ୍ଫାରେ, ଆପଣ ଦର୍ଶନ କରିବେ। ଜୟ ଭୋଲେ ବାବା। ଏଠିର କହିଲେ କି ଝର ପାଣି କିଛି ଅସୁବିଧା ନାହିଁ, ପିଇବା ଟିକେ ବହୁତ ଶୋଷ ଲାଗିଲାଣି ମୋତେ। ପାଟି ଲଗେଇ ପିଇହବ? ହଁ, ପାଟି ଲଗେଇ ପିଇବା ଏଥର। ଓ, ଏଠିର ପାଣି ଯାଉଛି ତଳକୁ। ଏତେ ଗୋଡ଼ ହାତ ପେନ୍ ହେଉଥିଲା, ଶୋଷ ଲାଗୁଥିଲା ଏତେ ଜୋରେ, ପାଣି ପିଇବା ଛଡ଼ା ଆଉ କିଛି ନଥିଲା। ପଥରରୁ ଝରଉଛି ପାଣି।
ପାଣି ଏଇଠି ଝରୁଛି, ଏଇଠି ଝରିକି ତଳକୁ ଯାଉଛି। ତଳେ ଆମେ ଆଉଥରେ ଗାଧେଇବୁ, ସେଇଟା ବି ଦେଖିବା। ମନ୍ଦିର ବି ଦର୍ଶନ କରିବା। ଭାଇ ବସିଛନ୍ତି ଉପରେ। ଗୁମ୍ଫା ଭିତରେ ଅନ୍ଧାର ହେଇକି ଅଛି, ଯିବା।
ଲାଇଟ୍ ଲଗେଇକି ଯିବାକୁ ପଡ଼ିବ।
କେତେ ବାଟ ଅଛି ଭିତରକୁ?
ଇଏ ମୁଁ ଶୁଣିଥିଲି ହାଫ୍ କିଲୋମିଟର କ'ଣ ଅଛି।
କ'ଣ କ'ଣ ଅଛି?
କିଛି ନୁହଁ, ଖାଲି ଗୁମ୍ଫା, ସେଇ ଗୁମ୍ଫାରେ ବାହାରକୁ ବାହାରିବ ପୁରା।
ବାହାରକୁ ବାହାରିବ?
ବାହାରକୁ ବାହାରିବ।
ଯିବା ତାହେଲେ।
ଯିବା।
ଆସ ତାହେଲେ ଯିବା। ଡର ଭୟ ନାହିଁ ତ?
ନାଇଁ, କିଛି ଡର ଭୟ ନାହିଁ।
ଏଇ ଗୁମ୍ଫା ଭିତରକୁ ଆମେ ଯିବା ଏବେ। ପୁରା ଅନ୍ଧାର ହେଇକି ଅଛି, ଆଉ ଦେଖିବା କ'ଣ ଅଛି। ଯଦି କିଏ ଆସିକି ଭୂତ ଭୂତ ନେଇଗଲେ ବି ଆପଣ ଜାଣିବେ ଯେ ମୁଁ ଆସି ଯାଇଥିଲି କହିକି। ହେଲା, ଦେଖିବା ଯିବା ସତରେ। ତମେ ବି ଯାଇନ କି ମୁଁ ଯାଇନି। ଓମ୍ ଗୁରୁ କଳ୍କି ଭଗବାନ। ଆମେ ଏବେ ଗୁମ୍ଫା ଭିତରକୁ ଯାଉଛୁ ଏବେ। ମାଲୋ ହେମା କାଳୀ ସାହା ହବୁ। ଆଉ ଗୋଟେ ମୋବାଇଲ ବି ଆଣି ଦେଇଥିଲେ ଭଲ ହେଇଥାନ୍ତା।
ଚାର୍ଜ ବସେଇ ପଳେଇ ଆସିଲି।
ଆଗରେ ଭଗବାନ ବୋଧେ ବସିଛନ୍ତି। ଏଠି ପାଣି ଫାଣି ଝରେ ନା କ'ଣ?
ଏଇପଟୁ ଆସେ ପାଣି ବର୍ଷା ଦିନେ, ସେଇ ଯୋଉ ବାହାରି ବର୍ଷା ହେଲେ ବାହାରି ପଟୁ ଯୋଉ ପଳେଇ ପାଣି ଏଠୁ ଆସେ ପାଣି।
ମା ଗାଧା ଗାଧି କିଛି କରିନାହାନ୍ତି, ଦର୍ଶନ କରିବାକୁ ପଳେଇ ଆସିଛୁ। ଭୋଲେ ବାବା ହନୁମାନଜୀ କ୍ଷମା କରିବେ। ଯାଇ ହେବ ତ ରାସ୍ତାରେ?
ଯାଇ ହବ, କିଛି ଅସୁବିଧା ନାହିଁ, ବସି ଉଠିକି ଯିବାକୁ ପଡ଼ିବ।
ଏକୁଟିଆ ମୁଁ ମୋଟାଟା ଯାଇ ହବନି। ଆମ ଯାଇ ହବନି। ହାଫ କିଲୋମିଟର ହେଲା ବେଳକୁ କମ ବାଟ ହେଇଯିବ।
ଏଠୁ ସିଆଡ଼େ ଯିବାକୁ ପଡ଼ିବ ନା କ'ଣ? ହଁ, ସେଇ କଡ଼ରେ ଯିବାକୁ ପଡ଼ିବ। ଏଇ ମୁହଁରୁ ଆସି ବାହାରି ନହେଲେ ଆସ।
ହଁ,
ଏଇ ଚାଲ, ଏଇ ମୁହଁରୁ ଏଇ କଡ଼ରେ।
ଏଠୁ ପାଣି ଝରୁଛି।
ହଁ,
ନା ମୁଁ ଯାଇ ହବନି, ଏତେ ଛୋଟ ରାସ୍ତାଟା,
ପୁରା ଛୋଟ ରାସ୍ତା,
ଛୋଟ ରାସ୍ତା ମୁଁ ପଶି ପାରିବିନି ନା। ଛୋଟ ରାସ୍ତାଟା ନା।
ମାନେ ୱାନ୍ ସାଇଡ୍ କରେଇ ହେଇକି ଯିବାକୁ ପଡ଼ିବ।
ପ୍ଲାନିଂ ଥିଲା ସେଇ ଗୁମ୍ଫା ଭିତରକୁ ଯିବା ପାଇଁ, ସେଇ ଗୁମ୍ଫା ଯାଇ ବି ଥିଲୁ ଟିକେ। ତାପରେ ସେ ଗୁମ୍ଫାରେ ଏତେ ଛୋଟ ଜାଗା ଅଛି, ମୋର ଭାରି ଭରକମ ଶରୀର ସେ ଭିତରେ ଏଣ୍ଟ୍ରି କରିପାରିଲେନି। ଭଗବାନ କହିଲେ ନାଇଁ ତୁ ଆଉ ଟିକେ ପତଳା ହେଇକି ଆସେ। ମୁଁ ବହୁତ ପତଳା ହେଇଛି, ହେଲେ ବି କହିଲେ ଆଉ ଟିକେ ପତଳା ହେଇକି ଆସେ, ତାପରେ ଭିତରକୁ ଏଣ୍ଟ୍ରି ହେବ, ନହେଲେ ହେବନି। ଯଦି ଆସୁଛନ୍ତି ପତଳା ଲୋକ ହିଁ ଯାଇପାରିବେ। ତାପରେ ଆମେ 2 ଜଣ ବି ଅଛୁ, ଏତେ ବାଟ ଆସୁଛେ 2 ଜଣ। ସେ ଭିତରକୁ ଗଲୁ, କୁଆଡ଼େ କ'ଣ ଆଜି ଗଲୁ, ପୁରା ଅନ୍ଧାର, କିଛି କିଛି ନା ଦେଖାଯାଉଛି, କିଛି ଅଛି। ଗଲେ ଯାଇ ହେଇଥାନ୍ତା, କିନ୍ତୁ ମୁଁ ସେଇ ଭିତରକୁ ଗଲା ପର୍ଯ୍ୟନ୍ତ ଅବସ୍ଥା ନଥିଲା। ତ ରିଟର୍ଣ୍ଣ କରୁଛୁ, ଭଗବାନଙ୍କୁ କ୍ଷମା ମାଗିକି, ଆପଣମାନଙ୍କୁ କ୍ଷମା ମାଗିକି ରିଟର୍ଣ୍ଣ କରୁଛୁ। ଦେଖୁଛନ୍ତି ପାହାଡ଼, ପଥର ଫଥର ଖସିବ ନା ବ୍ୟାଣ୍ଡ ବାଜିଯିବ, ପୁରା ଚେପଟା ହେଇଯିବ। ଭଗବାନ ପାଖ ଆସିକି ଏମିତି କହିବା କଥା ନାହିଁ। ବଟ୍ ଭଗବାନ ପାଖ ଆସିଲୁ, ଏତିକି ଖୁସି ଖୁସି ଲାଗିଲା। ଆଉ ଗଲାବେଳେ ରାସ୍ତା ଦେଖେଇବୁନୁ, ପେସେନ୍ସ ନାହିଁ। ତ ମୋ ଭାଇଙ୍କି ପଚାରିଲି, ଭାଇ କହିଲେ କି ସେମିତି ବାହାରେ ପଛପଟେ କିଛି ଆଉ ନାହିଁ, ବାସ୍ ଖାଲି ଆପଣଙ୍କୁ ମାନେ ଇଏ ଅଛି, ଖୋଲା ଜାଗା ଅଛି। ଆଉ ପ୍ଲିଜ୍ କ୍ଷମା କରିବେ।
ଯେଉଁଟା କହିଥିଲି ମୁଁ ପୁରା କରିପାରିଲିନି, କିନ୍ତୁ ହଁ 95% I think ମୁଁ ପୁରା କରିଦେଇଛି। ଆଉ ଆକ୍ଚୁଆଲି ପଶି ହେଲାନି ୟାର, ଦେଖନ୍ତୁ ମୁଁ ଟିକେ ମୋଟା ଅଛି ନା, ତ ପଶି ହେଲାନି। ଯଦି କିଏ ଯାଇଥିବେ ଆମ ଗାଁର ତ ତାଙ୍କୁ କହିବି ଭିଡ଼ିଓ ବନେଇକି ଆଣ, ମୁଁ ଭିଡ଼ିଓ ଛାଡ଼ିଦେବି ଆପଣମାନଙ୍କୁ ହେଲା। ତ thank you, love you all. ଗାଧେଇବାର video ଦେଖିବା, ଆଉ କିଛି ଏତେ ବାଟ ଆସିଛି ଫଟୋ ସୁଟ୍ କରିବା ତ ହେଉଛି, ତ ଫଟୋ ସୁଟ୍ ଟିକେ କରିବା। ତ thank you, love you. ଗାଧେଇଲା ବେଳକୁ ଭିଡ଼ିଓ ବନେଇବା ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
RJ, okay,
On we'll go. Finding life along the way.
RJ moto vlog ଦେଖିବା ପାଇଁ ଆଉ ଜାଗା ନାହିଁ।
No, I don't want no rest. Echoing around these fighting to create a song.
ହଉ, finally ଏବେ ଯାଉଛୁ।
I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on